ବାଲେଶ୍ୱର ଷ୍ଟେସନ ଏସ୍ବିଆଇ ଏଟିଏମ୍ରେ ଲୁଟ୍ ଉଦ୍ୟମ ପଣ୍ଡ, ଦୁଇ ବଙ୍ଗୀୟ ଯୁବକ ଗିରଫ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଉଦ୍ଘାଟିତ ହେଲା ମଧ୍ୟସ୍ଥି ପ୍ରଶିକ୍ଷଣ ଶିବିର। ମଧ୍ୟସ୍ଥତା ଆଇନର ଭୂମିକା ଏବଂ ଉପଯୋଗିତା ଉପରେ ପ୍ରଶିକ୍ଷକଙ୍କ ଗୁରୁତ୍ୱ। ଅନୁଷ୍ଠିତ ହେଲା ଧ୍ୱନି ପ୍ରତିଧ୍ୱନି ସାଗରିକାର 28ତମ ବାର୍ଷିକ ଉତ୍ସବ। ଅତିଥି କହିଲେ, ରାଜନେତା, ଉଦ୍ୟୋଗପତିଙ୍କ କବଳିତ ଗଣମାଧ୍ୟମରୁ ନିରପେକ୍ଷ ସମ୍ବାଦ ଆଶା କରିବା ବୃଥା। ଶିକ୍ଷାବର୍ଷ ଆରମ୍ଭରୁ ଛାତ୍ର ସଂସଦ ନିର୍ବାଚନ ପାଇଁ ସଜବାଜ। ଛାତ୍ର କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ହେଲା ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତି ବୈଠକ। ଶ୍ରାବଣ ମାସର ତୃତୀୟ ସୋମବାରରେ ମହାଦେବଙ୍କ ଜଳାଭିଷେକ ପାଇଁ ଚଳଚଞ୍ଚଳ ବାଲିଘାଟ। ପାଣିଭାର ନେଇ 20,000ରୁ ଉର୍ଦ୍ଧ୍ୱ କାଉଡ଼ିଆଙ୍କ ବିଭିନ୍ନ ଶୈବପୀଠକୁ ଯାତ୍ରା। ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ ଅବସରରେ 16 ନମ୍ବର ୱାର୍ଡର ଜେନାସାହିରେ ଅନୁଷ୍ଠିତ ହେଲା ସଚେତନତା କାର୍ଯ୍ୟକ୍ରମ। ଶିଶୁର ପୂର୍ଣ୍ଣାଙ୍ଗ ଶରୀର ଗଠନରେ ମା କ୍ଷୀରର ଆବଶ୍ୟକତା ସମ୍ପର୍କରେ ବକ୍ତାଙ୍କ ଆଲୋକପାତ। ଜୟଦେବ କସବା ଫାଣ୍ଡି ଅଧିକାରୀ ଓ କର୍ମଚାରୀଙ୍କ କାର୍ଯ୍ୟକଳାପକୁ ନେଇ ଜନ ଅସନ୍ତୋଷ। ସେମାନଙ୍କୁ ତୁରନ୍ତ ବଦଳି ନକଲେ ଆନ୍ଦୋଳନକୁ ଓହ୍ଲାଇବେ ଗ୍ରାମବାସୀ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱରରେ ଏଟିଏମ୍ ଲୁଟ୍ ଘଟଣା ଦିନକୁ ଦିନ ବଢି ଚାଲିଥିବା ବେଳେ ରବିବାର ବିଳମ୍ବିତ ରାତିରେ ଷ୍ଟେସନ ପରିସରରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ସମୟରେ ଦୁଇ ବଙ୍ଗୀୟ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଯୁବକମାନେ ହେଲେ ପଡ଼ୋଶୀ ପଶ୍ଚିମବଙ୍ଗର ବାଂଲାଦେଶ ସୀମାନ୍ତ ମୁର୍ଶିଦାବାଦର ମିଥୁନ ସିଂ ଏବଂ ଅନ୍ୟ ଜଣେ ଦିନାଜପୁର ଜିଲ୍ଲାର ସୁଦେବ ରାୟ। ସେମାନଙ୍କ ନିକଟରୁ ଏଟିଏମ୍ କାର୍ଡ, ଦୁଇଟି କ୍ରେଡିଟ୍ କାର୍ଡ, ଭୋଟ ପରିଚୟ ପତ୍ର, ଗୋଟିଏ ଫ୍ଲାଇଟ୍ ଟିକଟ, ରେଳ ଟିକଟ, ପ୍ଲାଟଫର୍ମ ଟିକଟ ପ୍ରଭୃତି ପୋଲିସ ଜବତ କରିଛି। ଏଟିଏମ୍ ଲୁଟ୍ ପାଇଁ ଉଦ୍ୟମ କରୁଥିବା ଦୁଇ ବଙ୍ଗୀୟ ଯୁବକଙ୍କୁ ସହଦେବଖୁଣ୍ଟା ପୋଲିସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ରବିବାର ରାତି ପ୍ରାୟ 3ଟା 15 ମିନିଟ୍ ସମୟରେ ଦୁର୍ବୃତ୍ତମାନେ ଏଟିଏମ୍ର ବ୍ୟାଟେରୀ ଚାମ୍ବର ଖୋଲି ସିସିଟିଭିର ସଂଯୋଗ ବିଚ୍ଛିନ୍ନ କରୁଥିବା ବେଳେ ଏ ସମ୍ପର୍କରେ ସୂଚନା ଷ୍ଟେଟ୍ ବ୍ୟାଙ୍କର ମୁମ୍ବାଇ ସ୍ଥିତ ମୁଖ୍ୟ ଶାଖାରେ ପହଞ୍ଚିଥିଲା। ସଙ୍ଗେ ସଙ୍ଗେ ଷ୍ଟେଟ୍ ବ୍ୟାଙ୍କର ଅଧିକାରୀ ସହଦେବଖୁଣ୍ଟା ଥାନାଧିକାରୀ ଜୟନ୍ତ ବେହେରାଙ୍କୁ ଏ ବିଷୟରେ ସୂଚିତ କରିଥିଲେ। ସେହି କ୍ରମରେ ଥାନାଧିକାରୀ ଜୟନ୍ତ ବେହେରା ଓ ଏକ ପୋଲିସ ଟିମ୍ ବାଲେଶ୍ୱର ରେଳ ଷ୍ଟେସନ ପରିସରରେ ଥିବା ଏସ୍ବିଆଇ ଏଟିଏମ୍କୁ ଘେରିଯାଇ ଦୁର୍ବୃତ୍ତମାନଙ୍କୁ କାବୁ କରିନେଇଥିଲେ। ତେବେ ଗିରଫ ମିଥୁନ ସିଂର କଥାବାର୍ତ୍ତା ଏବଂ କାର୍ଯ୍ୟକଳାପରୁ ସେ ଜଣେ ଏଟିଏମ୍ ଟେକ୍ନିସିଆନ ବୋଲି ଜଣାପଡୁଥିବା ସହଦେବଖୁଣ୍ଟା ଥାନାଧିକାରୀ ଶ୍ରୀ ବେହେରା କହିଛନ୍ତି। ଧରାପଡ଼ିଥିବା ଦୁଇ ଜଣଙ୍କ ବ୍ୟତୀତ ଏଥିରେ ଏକ ଆନ୍ତରାଜ୍ୟ ଗ୍ୟାଙ୍ଗ ସଂଶ୍ଳିଷ୍ଟ ଥିବା ସେ ଅନୁମାନ କରିଛନ୍ତି। ତେବେ ଏନେଇ ଅଧିକ ତଦନ୍ତ ଜାରି ରହିଛି ବୋଲି ଶ୍ରୀ ବେହେରା ସୂଚନା ଦେଇଛନ୍ତି। ପ୍ରତ୍ୟେକ ଏଟିଏମ୍ରେ ସୁରକ୍ଷା ସମ୍ପର୍କିତ ଯନ୍ତ୍ରପାତି ଲଗାଯାଇଥିବା ବେଳେ ସେଗୁଡ଼ିକୁ ସମ୍ପୃକ୍ତ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ସହିତ ସଂଯୋଗ କରାଯାଇଥାଏ। କୌଣସି ସମୟରେ ଏଟିଏମ୍ ମେସିନ୍ ଅନୈତିକ ଭାବେ ବ୍ୟବହାର ହେଲେ ସେ ସମ୍ପର୍କରେ ସୂଚନା ସମ୍ପୃକ୍ତ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟକୁ ଯାଇଥାଏ। ସଠିକ୍ ସମୟରେ ସେହି ସୂଚନାକୁ ନିକଟସ୍ଥ ଥାନାକୁ ଜଣାଯାଇ ପାରିଲେ ଏଟିଏମ୍ ଲୁଟ୍ ରୋକି ହେବ ବୋଲି ଶ୍ରୀ ବେହେରା କହିଛନ୍ତି।
ଏଟିଏମ୍ ଆଜି ରାତି ପ୍ରାୟ 3ଟା 20 ମିନିଟ୍ ସମୟରେ ତାଙ୍କର ମୁମ୍ବାଇର ଯେଉଁ ସେଣ୍ଟ୍ରାଲ ଡାଟାବେସ୍ ଅଛି, ସେଇଠୁ ଖବର ଆସିଲା କି ବାଲେଶ୍ୱର ରେଲୱେ ଷ୍ଟେସନରେ ଗୋଟେ ଏଟିଏମ୍ ପାଖରେ ଚାଲିଛି, ଲୁଟ୍ ଚାଲିଛି। ସେ ଖବର ପାଇଲା ମାନେ ଆମେ ତୁରନ୍ତ ଯାଇ ଘଟଣାସ୍ଥଳରେ ପହଞ୍ଚିଲୁ। ସେଇଠୁ ଗୋଟେ ଲୁଟେରାକୁ ପୁରା ରେଡ୍ ହ୍ୟାଣ୍ଡେଡ଼ ଧରିଲୁ। ଆଉ ତାପରେ ପରେ ଆଉ ଜଣକୁ ବି ସେ ବାଲେଶ୍ୱର ରେଲୱେ ଷ୍ଟେସନ ଅଳ୍ପ ଦୂରରେ ଜଣକୁ ଧରାଗଲା। ଏବେ ତାଙ୍କୁ ପଚରା ଉଚରା ଚାଲିଛି। ଏ କେସ୍ରେ ଯେଉଁମାନେ ଅନ୍ୟମାନଙ୍କର ସମ୍ପୃକ୍ତି ବି ବାହାର କରାଯିବ। ଆଉ ସେ ଲୁଟେରାମାନଙ୍କ ପାଖରୁ ଏୟାର ଟିକେଟ୍, ରେଲୱେ ଟିକେଟ୍ ଆଉ ଏଟିଏମ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଇତ୍ୟାଦି ବାହାରିଛି। ତାପରେ ଭେରିଫିକେସନ୍ ଚାଲିଛି। ଏଇଟା ଜଣାପଡ଼ୁଛି ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗର ହାତ ଅଛି ବୋଲି। ନାଇଁ, ସେ ବିଷୟରେ ତ ବିଧିବଦ୍ଧ ପଚରା ଉଚରା ହେବ, ଇଣ୍ଟରୋଗେସନ୍ ହେବ। ଆଉ ଏଇଟା ଯେହେତୁ ରେଲୱେ ପରିସର ଭିତରେ ହେଇଛି, ରେଲୱେ ଥାନାକୁ ବି ତାଙ୍କୁ ହସ୍ତାନ୍ତର କରାଯିବ। ତାପରେ ହଁ, ଏମାନେ ବର୍ତ୍ତମାନ ଯାହା ପରିଚୟ ଦେଉଛନ୍ତି, ଏମାନେ ମୁର୍ଶିଦାବାଦର ବୋଲି ପରିଚୟ ଦେଉଛନ୍ତି। ତାଙ୍କ ଭିତରୁ ଜଣକୁ ନିଜେ ସୁଦେବ ରାୟ ବୋଲି କହୁଛି, ଆଉ ଜଣେ ମିଥୁନ ସିଂ ବୋଲି ପରିଚୟ ଦେଉଛି। ତାଙ୍କର ଆଇଡେଣ୍ଟିଟି ଭେରିଫିକେସନ୍ କରାଯିବ। ମାନେ ପ୍ରାଥମିକ ତଦନ୍ତରୁ ଯାହା ଏବେ ସ୍ପଷ୍ଟ ହେଇଛି, ତାଙ୍କ ଭିତରୁ ଜଣେ ସେ ଏଟିଏମ୍ ସଜଡ଼ା ସଜିରେ ଆଇଡ଼ିଆ ଅଛି ବୋଲି ଜଣାପଡ଼ୁଛି।
ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆପୋଷ ଆଲୋଚନା ମାଧ୍ୟମରେ ମାମଲା ଫଇସଲା ପାଇଁ ମଧ୍ୟସ୍ଥିଙ୍କ ନିମନ୍ତେ ଏକ 3 ଦିନିଆ ପ୍ରଶିକ୍ଷଣ ଶିବିର ସ୍ଥାନୀୟ ଏଡିଆର୍ ବିଲ୍ଡିଂ ସମ୍ମିଳନୀ କକ୍ଷରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଓ ଦୌରା ଜଜ୍ ରାମଶଙ୍କର ହୋତା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଦେଇ ଓ ମୁଦାଲାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ସହିତ ଆପୋଷି ଆଲୋଚନା ମାଧ୍ୟମରେ ମାମଲା ଫଇସଲାରେ ମଧ୍ୟସ୍ଥିମାନଙ୍କ ଭୂମିକା ସର୍ବଦା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ଜିଲ୍ଲା ବାର ଆସୋସିଏସନର ସଭାପତି ନିରଞ୍ଜନ ପଣ୍ଡା, ସମ୍ପାଦକ ସମ୍ବିତ ନନ୍ଦୀଙ୍କ ସମେତ ବିଚାର ବିଭାଗର ଅଧିକାରୀ ଏବଂ ବହୁ ଆଇନଜୀବୀ ଏଥିରେ ଉପସ୍ଥିତ ଥିଲେ। ମଧ୍ୟସ୍ଥତା ଆଇନର ଭୂମିକା, ଉପଯୋଗିତା ଏବଂ ଅଦାଲତଗୁଡ଼ିକରୁ ମୋକଦ୍ଦମା ବୋଝ କମାଇବା ଦିଗରେ ଜିଲ୍ଲା ମଧ୍ୟସ୍ଥତା କେନ୍ଦ୍ରର କାର୍ଯ୍ୟଶୈଳୀ ସମ୍ପର୍କରେ ଏହି ଶିବିରରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ମହାରାଷ୍ଟ୍ର ରାଜ୍ୟରୁ ଏସ୍.ଏନ୍. ଭବସାର, ଶଶିକାନ୍ତ ଆର୍ ମକାସି, ୟୁକେ ମୋରେ ପ୍ରମୁଖ ପ୍ରଶିକ୍ଷକ ଏବଂ ପର୍ଯ୍ୟବେକ୍ଷକ ଭାବେ ଦିଲ୍ଲୀର ଅନୁଜା ସକ୍ସେନା ଏଥିରେ ଯୋଗ ଦେଇଥିଲେ ଏବଂ ପର୍ଯ୍ୟବେକ୍ଷକ ଭାବେ ଦିଲ୍ଲୀର ଅନୁଜା ସକ୍ସେନା ଏଥିରେ ଯୋଗ ଦେଇଛନ୍ତି। ପ୍ରଶିକ୍ଷଣ ଶିବିରର ପ୍ରଥମ ଦିବସରେ ମଧ୍ୟସ୍ଥତାର ବିଭିନ୍ନ କୌଶଳ ଏବଂ ଉଭୟ ପକ୍ଷଙ୍କ ମଧ୍ୟରେ ସମନ୍ୱୟ ରକ୍ଷାର ବିଭିନ୍ନ ଦିଗ ସମ୍ପର୍କରେ ପ୍ରଶିକ୍ଷକମାନେ ଆଲୋକପାତ କରିଥିଲେ। ସୁପ୍ରିମକୋର୍ଟଙ୍କ ଦ୍ୱାରା ପରିଚାଳିତ Mediation and Conciliation Project Committee ଦ୍ୱାରା ପ୍ରଣୀତ ତଥା ରାଜ୍ୟ ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ପରିଚାଳିତ ଏହି ଶିବିରରେ ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ, ମୟୂରଭଞ୍ଜ, ଭଦ୍ରକ ଏବଂ ଜଳେଶ୍ୱର ତାଲୁକ ଆଇନ ସେବା ସମିତି ଅଧୀନରେ କାର୍ଯ୍ୟରତ ମଧ୍ୟସ୍ଥିମାନେ ଅଂଶଗ୍ରହଣ କରୁଛନ୍ତି। ଅଗଷ୍ଟ 8 ତାରିଖରେ ଏହି ପ୍ରଶିକ୍ଷଣ ଉଦଯାପିତ ହେବ ବୋଲି ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ରୀନା ଚୌଧୁରୀ ଏହି ପ୍ରଶିକ୍ଷଣ ଶିବିରକୁ ପରିଚାଳନା କରୁଛନ୍ତି। ବାଲେଶ୍ୱରରୁ ପ୍ରକାଶ ପାଉଥିବା ଦୈନିକ ଓଡ଼ିଆ ସମ୍ବାଦପତ୍ର ଧ୍ୱନି ପ୍ରତିଧ୍ୱନି ଏବଂ ସାହିତ୍ୟ ପତ୍ରିକା ସାଗରିକାର 28ତମ ବାର୍ଷିକ ଉତ୍ସବ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏହି ଉତ୍ସବରେ ସଭାପତିତ୍ୱ କରିବା ସହିତ ସତ୍ୟ ସମ୍ବାଦ ପ୍ରକାଶ ଓ ସାହିତ୍ୟ ସାଧନା କ୍ଷେତ୍ରରେ ଉଭୟ ଅନୁଷ୍ଠାନର ଅବଦାନ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଦୈନିକ ଓଡ଼ିଆ ସମ୍ବାଦପତ୍ର ଓଡ଼ିଶା ଭାସ୍କରର ସମ୍ପାଦକ ତଥା ବିଶିଷ୍ଟ ସ୍ତମ୍ଭକାର ପ୍ରଦୋଷ ପଟ୍ଟନାୟକ ଏଥିରେ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଭାରତୀୟ ଗଣମାଧ୍ୟମର ସ୍ଥିତି ଓ ସମ୍ଭାବ୍ୟ ଭବିଷ୍ୟତ ସମ୍ପର୍କରେ ଆଲୋକପାତ କରିଥିଲେ। ଓଡ଼ିଶା ସମେତ ଦେଶର ପ୍ରତିଟି ଗଣମାଧ୍ୟମ କୌଣସି ନା କୌଣସି ରାଜନେତା ବା ରାଜନୈତିକ ଦଳ କିମ୍ବା ଉଦ୍ୟୋଗପତିଙ୍କ କବ୍ଜାକୁ ଚାଲିଯାଉଥିବା କ୍ଷୋଭର ବିଷୟ ବୋଲି ସେ ଉଲ୍ଲେଖ କରିଥିଲେ। ଏଣୁ ସେମାନଙ୍କଠାରୁ ନିରପେକ୍ଷ ସମ୍ବାଦ ଆଶା କରିବା ବୃଥା ବ୍ୟତୀତ ଆଉ କିଛି ନୁହେଁ ବୋଲି ଶ୍ରୀ ପଟ୍ଟନାୟକ ମତ ପ୍ରକାଶ କରିଥିଲେ।
କି 10ଟି ଖବରକାଗଜ ବାହାରେ, ଦୈନିକ ବାହାରେ ଏବଂ ବହୁ ଖବରକାଗଜ ଅଛି ଯେଉଁ ଖବରକାଗଜ କେବଳ 10 ଦିନ ହଉ, 15 ଦିନ ହଉ, ମାସେ ହଉ, କିଛି ବିଜ୍ଞାପନ ସଂଗ୍ରହ କଲେ, କିଛି ବ୍ଲାକମେଲିଂ କରି ସମ୍ବାଦ ସଂଗ୍ରହ କଲେ ଏବଂ ଏଇଭଳିଆ ଭାବରେ ସେ ଖବରକାଗଜ ଗୁଡ଼ିକ ବାହାରେ ଏବଂ ସିଏ ହେଉଛନ୍ତି ସେମାନେ ବିଜ୍ଞାପନ ମଧ୍ୟ ପାଆନ୍ତି। କିନ୍ତୁ ଧ୍ୱନି ପ୍ରତିଧ୍ୱନି ଗୋଟେ କାଗଜ ଯିଏ ତା ଉଚ୍ଚ ମାନକୁ ବଜାୟ ରଖିଛି, 28 ବର୍ଷ କାଳ ବଞ୍ଚେଇ ରଖିଛି ଏବଂ ୟା ପଛରେ କିଛି ପୁଞ୍ଜିପତି, କର୍ପୋରେଟ ହାଉସ୍, ଧନାଢ଼୍ୟ ବ୍ୟକ୍ତି, ରାଜନୀତିଜ୍ଞ, କର୍ପୋରେଟ ହାଉସ୍, ବୈଦ୍ୟୁତିକ ଗଣମାଧ୍ୟମ ଅବସ୍ଥା ମଧ୍ୟ ସେଇଆ। ବୈଦ୍ୟୁତିକ ଗଣମାଧ୍ୟମ ଚ୍ୟାନେଲ ଗୁଡ଼ିକ ତାଙ୍କ ଅବସ୍ଥା ମଧ୍ୟ ସେଇମାନେ ଖବରକାଗଜ, ସେଇମାନେ ଚ୍ୟାନେଲ ବାହାର କରୁଛନ୍ତି। କିନ୍ତୁ ଜଣେ ଗୋଟେ ଦମ୍ପତି 28 ବର୍ଷ କାଳ ବାହାର କରିଛନ୍ତି, ନିରପେକ୍ଷ ଭାବରେ କାଗଜ ହେଉଛି ଏବଂ ଏତେ ଉଚ୍ଚକୋଟୀର ସେ ପରିବେଷଣ କରୁଛନ୍ତି। ପ୍ରତିବର୍ଷ ଭବ୍ୟ ସାରସ୍ୱତ ସମାରୋହ ହେଉଛି, ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ଡାକୁଛନ୍ତି। ତେଣୁ ଆଜି ଏ ମଞ୍ଚରେ ସେମାନଙ୍କୁ, ମୋ ସେ ଦମ୍ପତିଙ୍କୁ ଆଜି ଅଭିନନ୍ଦନ ଜଣାଉଛି ଏବଂ ତାଙ୍କୁ ପ୍ରଣାମ ଜଣାଉଛି ଯେ ତାଙ୍କର କାଗଜ କି ଆଜି 28 ବର୍ଷ ପୁରିଲା, ଅର୍ଦ୍ଧ ଶତାବ୍ଦୀ ମଧ୍ୟ ହଉ ଏବଂ ଇଏ ବଞ୍ଚି ରହୁ, ସେମାନଙ୍କର ଯେଉଁ ସାଧନା ଏବଂ ସଂଗ୍ରାମ ଏବଂ ଅଦମ୍ୟ ପ୍ରେରଣା।
ପ୍ରଖ୍ୟାତ କବି ତଥା ଝଙ୍କାର ପତ୍ରିକାର ପରିଚାଳନା ସମ୍ପାଦକ ସରୋଜ ରଞ୍ଜନ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଧ୍ୱନି ପ୍ରତିଧ୍ୱନି ଓ ସାଗରିକାର 28 ବର୍ଷର ସଫଳ ଯାତ୍ରାକୁ ଭୂୟସୀ ପ୍ରଶଂସା କରିଥିଲେ। ଧ୍ୱନି ପ୍ରତିଧ୍ୱନିର ପ୍ରତିଷ୍ଠାତା ସୃଷ୍ଟିଧର ପରିଡ଼ା ଓ ସାଗରିକାର ସମ୍ପାଦିକା ସୈରେନ୍ଦ୍ରୀ ସାହୁଙ୍କର ଅବଦାନ ଉଭୟ ସମ୍ବାଦ ଏବଂ ସାହିତ୍ୟକୁ ରୁଦ୍ଧିମନ୍ତ କରିପାରିଛି ବୋଲି ଶ୍ରୀ ମହାନ୍ତି କହିଥିଲେ। ବାଲେଶ୍ୱରର ପ୍ରାକ୍ତନ ଜିଲ୍ଲାପାଳ ସନାତନ ମଲ୍ଲିକ ଏଥିରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲାର ବିଗତ ଦିନର ସ୍ମୃତି ରୋମନ୍ଥନ କରିବା ସହିତ ସାରସ୍ୱତ କ୍ଷେତ୍ରରେ ପ୍ରକୃତ ସାଧକଙ୍କର ଉଚିତ ମୂଲ୍ୟାଙ୍କନ କରାଯାଉ ନାହିଁ ବୋଲି କହିଥିଲେ। ସଫଳ ପ୍ରତିଭା ଚୟନ ବେଳେ ବିଭିନ୍ନ ସଂଗଠନ କିମ୍ବା ସରକାର ବିଭିନ୍ନ ବ୍ୟକ୍ତିଙ୍କ ନାମ ସୁପାରିଶକୁ ଅଗ୍ରାଧିକାର ଦେବା ଯୋଗୁଁ ଗୁଣାତ୍ମକ ସାହିତ୍ୟ ସୃଷ୍ଟିକାରୀ ସାଧକଙ୍କୁ ଅଣଦେଖା କରାଯିବା ଆଦୌ ଉଚିତ ନୁହେଁ ବୋଲି ସେ ଗୁରୁତ୍ୱାରୋପ କରିଥିଲେ। ବାଲେଶ୍ୱର ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଗାଳ୍ପିକ ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର, ପୂର୍ବତନ ବିଧାୟକ ଅରୁଣ ଦେ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଭୟ ଧ୍ୱନି ପ୍ରତିଧ୍ୱନି ଏବଂ ସାହିତ୍ୟ ପତ୍ରିକା ସାଗରିକାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଅନୁଷ୍ଠାନର ଦୀର୍ଘ 28 ବର୍ଷର ନିରବଚ୍ଛିନ୍ନ ଯାତ୍ରା ଓଡ଼ିଶାର ଅଗଣିତ ପାଠକଙ୍କୁ ଆକୃଷ୍ଟ କରିପାରିଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ଶ୍ରୀ ପରିଡ଼ା ଏଥିରେ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସାଗରିକାର ସମ୍ପାଦିକା ଶ୍ରୀମତୀ ସାହୁ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ସୁବର୍ଣ୍ଣଶ୍ରୀ ପ୍ରକାଶନୀର ସମ୍ପାଦକ କାଳୀପଦ ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଓଡ଼ିଶା ଭାସ୍କରର ସମ୍ପାଦକ ତଥା ସ୍ତମ୍ଭକାର ପ୍ରଦୋଷ ପଟ୍ଟନାୟକଙ୍କୁ ଧ୍ୱନି ପ୍ରତିଧ୍ୱନି ସମ୍ମାନ, ବରିଷ୍ଠ କବି ସରୋଜ ରଞ୍ଜନ ମହାନ୍ତିଙ୍କୁ ସାଗରିକା ସମ୍ମାନ, ବିଶିଷ୍ଟ ନାଟ୍ୟକାର ହେମେନ୍ଦ୍ର ମହାପାତ୍ରଙ୍କୁ ବାଲେଶ୍ୱରର ବରପୁତ୍ର ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଗଳ୍ପରେ ପୁଷ୍ପାଞ୍ଜଳି ନାୟକ, ପ୍ରବନ୍ଧରେ ଗୋଲକ ଆଚାର୍ଯ୍ୟ, କବିତାରେ ବିପିନ ମହାନ୍ତି, ଶିଶୁ ସାହିତ୍ୟରେ ପୂର୍ଣ୍ଣଚନ୍ଦ୍ର ଓଝା, ସମାଜସେବାରେ ପ୍ରଦୀପ୍ତ କୁମାର ପଣ୍ଡା, ଶିକ୍ଷା କ୍ଷେତ୍ରରେ ଅରୁଣ କୁମାର ପଣ୍ଡା ଏବଂ ସାମ୍ବାଦିକତା ପାଇଁ ପ୍ରମୋଦ ଦାସଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅପରାହ୍ନରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା କବି ଏବଂ ସାହିତ୍ୟିକମାନଙ୍କୁ ନେଇ ଏକ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚଳିତ ଶିକ୍ଷାବର୍ଷରୁ ମହାବିଦ୍ୟାଳୟଗୁଡ଼ିକରେ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଭିନ୍ନ ଛାତ୍ର ସଂଗଠନ ସଜବାଜ ଆରମ୍ଭ ହେଉଥିବା ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ National Students Union of India NSUI ପକ୍ଷରୁ ବାଲେଶ୍ୱର ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରିବା ସହିତ ଆଗାମୀ ଛାତ୍ର ସଂସଦ ନିର୍ବାଚନ ପରିଚାଳନା ପାଇଁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ର କଂଗ୍ରେସର ଜିଲ୍ଲା ସଭାପତି ରଞ୍ଜନ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ବୈଠକରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶରତ ରାଜ ଯୋଗଦେଇ ବିଭିନ୍ନ କଲେଜରେ ଛାତ୍ରଛାତ୍ରୀଙ୍କୁ ସଂଗଠିତ କରି ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଥିଲେ।
ଛାତ୍ର କଂଗ୍ରେସ ଦାୟିତ୍ୱ ଥାନ୍ତୁ, ନହେଲେ ଛାତ୍ର କଂଗ୍ରେସରୁ ଆମେ ପିଲା ପ୍ରତ୍ୟେକ ବୁଥରେ ଜଣେ ହେଉ, 2 ଜଣ ରଖିବା, ଯୁବ କଂଗ୍ରେସ ରଖିବା। ତେଣୁ ପ୍ରତ୍ୟେକ ବୁଥ ଲେଭେଲରେ ସେମାନଙ୍କର ଇନଭଲଭମେଣ୍ଟଟା ଆମେ ଆଶା କରୁଛୁ। ସେମାନଙ୍କର ଇନଭଲଭମେଣ୍ଟଟା ରହିଲେ ସେମାନେ କୋଉଭଳି ଭାବରେ ସେ ବୁଥରେ ଆଗକୁ ନେବେ, ଦୌଡ଼ିବେ ସେମାନେ। ଯୁବ କଂଗ୍ରେସର, ଛାତ୍ର କଂଗ୍ରେସର ସେମାନେ ଦୌଡ଼ିବେ, କାର୍ଯ୍ୟ କରିବେ। ଆମେ ଯଦି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତାକୁ ବାଦ ଦେଇଦେବା, ତାର କାର୍ଯ୍ୟ କରିବ କିଏ? ଯେଉଁମାନେ ଅଛନ୍ତି ସେମାନେ ତ ପୁରୁଣା ରହିବେ, କିନ୍ତୁ ଆମ ସହିତ ଆପଣମାନଙ୍କର ପିଢ଼ିର ପିଲାମାନେ ମିଶିପାରିବେ। ତେଣୁ ସେମାନଙ୍କୁ ମିଶିବା ପରେ ଆପଣମାନଙ୍କୁ ପ୍ରତ୍ୟେକ ବୁଥରେ ଜଣେ 2 ଜଣ ଦେବାକୁ ପଡ଼ିବ, ଛାତ୍ର କଂଗ୍ରେସ ମଧ୍ୟ ଜଣେ 2 ଜଣ ଦେବାକୁ।
ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି ସଞ୍ଜୀବ ଗିରି, ତପନ ଦାସ, ପୂର୍ବତନ ଜିଲ୍ଲା ସଭାପତି ସତ୍ୟନାରାୟଣ ମହାନ୍ତି, ଟାଉନ ସଭାପତି ପଦ୍ମଲୋଚନ ଲେଙ୍କା, ଯୁବନେତା ବିକ୍ରମ ପଣ୍ଡା, ସନ୍ତୋଷ ଦାସ, ନିଶିତ ବାରିକ, ତୁଷାରକାନ୍ତି ତପସ୍ୱୀ, ଦେବଦତ୍ତ ଦାସ ପ୍ରମୁଖ ସମ୍ପ୍ରତି କଲେଜର ଗୁଣାତ୍ମକ ଶିକ୍ଷାଦାନ ସହିତ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟରେ ଦେଖାଯାଇଥିବା ସରକାରୀ ଉଦାସୀନତା ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ଛାତ୍ର ସଂସଦ ନିର୍ବାଚନରେ କିପରି ଜିଲ୍ଲାର ଏକାଧିକ କଲେଜରେ ଏନ୍ଏସ୍ୟୁଆଇର ବିଜୟ ହେବ, ସେ ନେଇ ସାଂଗଠନିକ କାର୍ଯ୍ୟ ଆରମ୍ଭ ପାଇଁ ନେତାମାନେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ବିଶେଷ କରି କଲେଜମାନଙ୍କରେ ଥିବା ସମସ୍ୟା ଉପରେ ଫୋକସ୍ କରିବା ସହିତ କଲେଜମାନଙ୍କରେ ଅଣଛାତ୍ରଙ୍କ ପ୍ରବେଶ ଓ ଗୁଣ୍ଡାଗର୍ଦ୍ଦିକୁ ରୋକିବା, ଛାତ୍ରୀମାନଙ୍କୁ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଦିଆଯାଉଥିବା ଧମକର ମୁକାବିଲା ଉପରେ ନେତାମାନେ ଗୁରୁତ୍ୱାରୋପ କରିଥିଲେ। ମହାବିଦ୍ୟାଳୟରେ ଥିବା ମୁଖ୍ୟ ସମସ୍ୟାକୁ ନିର୍ବାଚନୀ ଅସ୍ତ୍ର କରିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା। ଗୌତମ ସାହୁ, ଜୀବନ ମହାପାତ୍ର, ଭବାନୀ ମହାଳିକ ପ୍ରମୁଖ ଛାତ୍ରନେତା ଏହି ବୈଠକରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପ୍ରସ୍ତୁତି ବୈଠକ ତ ଆମର ଜୋରସୋର ଆରମ୍ଭ ହୋଇଛି। ପ୍ରତ୍ୟେକ କଲେଜର ଆମର ଯେଉଁ କମିଟି, ସବୁ କଲେଜ କମିଟି ତିଆରି କରାଯାଇଥିଲା। ପୂର୍ବ ବର୍ଷ ଭଳି ଆମର ଯେମିତି 80% ଦଖଲ କରିଥିଲା କଲେଜ, ତ ତାଙ୍କୁ ସବୁ ପୁଣି ଆକ୍ଟିଭ କରାହେଉଛି। କଲେଜ କମିଟି କେମିତି ନୂଆ ଯେଉଁମାନେ ଆକ୍ଟିଭ ପିଲା ବାହାରିଛନ୍ତି, ତାଙ୍କୁ କେମିତି କମିଟିର ଆଡ୍ କରାଯିବ ଅଧିକ ସଂଖ୍ୟାରେ ଏବଂ କଲେଜର କ'ଣ ସମସ୍ୟା ରହିଛି, ଆଗାମୀ ଦିନରେ କ'ଣ ସମସ୍ୟା ସମାଧାନ ହେଇପାରିଛି ଆଉ କ'ଣ ରହିଯାଇଛି, ତାକୁ କେମିତି ସମାଧାନ ହେଇପାରିବ, ତାକୁ ତା ବାବଦକୁ ଆମ କଲେଜ କମିଟି ପିଲାମାନେ ପ୍ରିନ୍ସିପାଲ ସାଙ୍ଗରେ ଆଲୋଚନା କରୁଛନ୍ତି। ଆମ ଭିତରେ ବି ଆମର ଯେଉଁ କାର୍ଯ୍ୟକାରିଣୀ କମିଟି ରହିଛି, ଯେଉଁ ସୋର କଲେଜ ଆଗାମୀ ଦିନରେ ନିର୍ବାଚନ ହେଇନଥିଲା, ଗୋପାଳପୁର ନିର୍ବାଚନ ହେଇନଥିଲା, ଯେଉଁ ଦଳର ଯେଉଁ ଭୟ ରହିଛି, ଛାତ୍ର କଂଗ୍ରେସ ଯଦି ଏଠି କ୍ୟାଣ୍ଡିଡେଟ୍ ଦିଏ ଯେଉଁ ହାରିଯିବାର ଭୟ, କେମିତି ଆମେ ସେଠି କ୍ୟାଣ୍ଡିଡେଟ୍ ଦେଇକି ପୁଣି କେମିତି ଗଡ଼ ଦଖଲ କରିବୁ, ତା ପାଇଁ ଆମର କାର୍ଯ୍ୟକ୍ରମ ରହିଛି।
ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାରରୁ ଆରମ୍ଭ ହୋଇଛି ଦେବଦେବ ମହାଦେବଙ୍କ ଜଳାଭିଷେକ ପର୍ବ। ମାସ ସାରା ବ୍ରତଧାରୀ କାଉଡ଼ିଆମାନେ ନଦୀମାନଙ୍କରୁ ପାଣି ନେଇ ବିଭିନ୍ନ ଶୈବପୀଠରେ ମହାଦେବଙ୍କ ଜଳାଭିଷେକ କରିଥାନ୍ତି। ଅନୁରୂପ ଭାବେ ବାଲେଶ୍ୱର ଜିଲ୍ଲା ସମେତ ଉତ୍ତର ଓଡ଼ିଶା ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଲାଗେ ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ପଞ୍ଚୁଲିଙ୍ଗେଶ୍ୱରଠାରେ। ଦ୍ୱିତୀୟ ପାଳି ପରେ ତୃତୀୟ ସୋମବାର ପାଇଁ ରବିବାର ଦିନ ସହରର ବୁଢ଼ାବଳଙ୍ଗ ସ୍ଥିତ ବାଲିଘାଟଠାରେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ପାଣି ନେଇ ପଞ୍ଚୁଲିଙ୍ଗେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଏହି ପୀଠରେ ଶିବଙ୍କୁ ଜଳାଭିଷେକ କଲେ 7 ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସମଗ୍ର ଅଞ୍ଚଳ।
ଯେଉଁଆଡ଼େ ଚାହିଁଲେ ଖାଲି ଗେରୁଆ ବସ୍ତ୍ରଧାରୀଙ୍କୁ ଦେଖିବାକୁ ମିଳିଥିଲା। କାଉଡ଼ିଆମାନେ ନିଜ ନିଜର ସୁସଜ୍ଜିତ ବାହୁଙ୍ଗି ଓ କଳସ ଧରି ବାଲିଘାଟ ନିକଟରେ ପହଞ୍ଚିଥିଲେ। ନଦୀରେ ବୁଡ଼ ପକାଇବା ପରେ ନଦୀ କୂଳରେ ବାଲିରେ ଶିବଲିଙ୍ଗ ସ୍ଥାପନା ସହ ରୀତିନୀତିରେ ପୂଜାର୍ଚ୍ଚନା କରିଥିଲେ। ପରେ କାଉଡ଼ିଆମାନେ ଜଳଭାର ନେଇ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଅଭିମୁଖେ ଆରମ୍ଭ କରିଥିଲେ ଯାତ୍ରା। ବୋଲ ବମ୍, ଭୋଲା ବାବା ପାର କରେଗା, ଜଟାଧାରୀ ପାର କରେଗା ପ୍ରଭୃତି ଡାକ ଦେଇ ଆରମ୍ଭ କରିଥିଲେ ସେମାନଙ୍କର ଯାତ୍ରା।
ସରିଗଲାଣି, ତାଙ୍କର ବହୁତ ବ୍ୟାପାର ଆଉ ବର୍ତ୍ତମାନ ତାଙ୍କ ବାକି ଅଛି। ସମସ୍ତ ଭକ୍ତମାନେ ଖୁଚୁରା କରି ଆସନ୍ତୁ ଏବଂ ଆମ ଦାନପତ୍ର ଦାନ କରି ଯାଆନ୍ତୁ। ବାଲିଘାଟ ମନ୍ଦିରର ଉନ୍ନତି ପାଇଁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ
ଯୁବକ ଯୁବତୀଙ୍କ ସମେତ ମହିଳା, ଏପରିକି ଛୋଟ ଛୋଟ ପିଲାମାନେ ମଧ୍ୟ ଜଳଭାର ନେଇ ଯାଉଥିବା ଦେଖିବାକୁ ମିଳିଥିଲା। ଦୀର୍ଘ 35 କିଲୋମିଟର ରାସ୍ତା ଚାଲି ଚାଲି ସକାଳୁ ସକାଳୁ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚି ସେଠାରେ ଥିବା ଶିବଙ୍କ ଉପରେ ପାଣି ଢାଳିବା ସହିତ ପୂଜାର୍ଚ୍ଚନା କରିବା ପରେ ଝରଣା ଭିତରେ ଥିବା। ତେବେ ପୂର୍ବ ଅପେକ୍ଷା ତୃତୀୟ ସୋମବାର ପାଇଁ ବାଲିଘାଟରେ 20,000ରୁ ଉର୍ଦ୍ଧ୍ୱ କାଉଡ଼ିଆଙ୍କ ସମାଗମ ହୋଇଥିଲା। ବାଲେଶ୍ୱରରୁ ପଞ୍ଚଲିଙ୍ଗେଶ୍ୱର ପର୍ଯ୍ୟନ୍ତ ଯାଉଥିବା କାଉଡ଼ିଆମାନଙ୍କ ପଥଶ୍ରମ ଲାଘବ ପାଇଁ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଅସ୍ଥାୟୀ କ୍ୟାମ୍ପମାନ ସ୍ଥାପନ କରାଯାଇଥିଲା। ଏହା ସହ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ ଅବସରରେ ବାଲେଶ୍ୱର ସହରର 16 ନମ୍ବର ୱାର୍ଡ ଅନ୍ତର୍ଗତ ଜେନାସାହିରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଇସିଡିଏସ୍ ସୁପରଭାଇଜର ବାସନ୍ତୀ ମହାନ୍ତି ଏଥିରେ ସଭାପତିତ୍ୱ କରିବା ସହିତ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ। 16 ନମ୍ବର ୱାର୍ଡର କାଉନସିଲର ସତ୍ୟଶିବ ସୁନ୍ଦର ଦାସ ଏଥିରେ ଅତିଥି ଭାବେ ଯୋଗଦେଇ ଶିଶୁର ପୂର୍ଣ୍ଣ ଶରୀର ଗଠନରେ ମା କ୍ଷୀରର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ସୌନ୍ଦର୍ଯ୍ୟ ରକ୍ଷା ଆଳରେ ଶିଶୁକୁ ତାର ଜନ୍ମଗତ ଅଧିକାରରୁ ବଞ୍ଚିତ କରିବା ଆଦୌ ଶୋଭନୀୟ ନୁହେଁ ବୋଲି ଶ୍ରୀ ଦାସ କହିଥିଲେ। ସହଦେବଖୁଣ୍ଟାର ପ୍ରୋଜେକ୍ଟ ମ୍ୟାନେଜର ପ୍ରଶାନ୍ତ ମଣ୍ଡଳ, ଏଏନ୍ଏମ୍ ମୀନାକ୍ଷୀ ସ, ଆଶାକର୍ମୀ ପ୍ରମିଳା ପରିଡ଼ା, ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜନା ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମା କ୍ଷୀର ଶିଶୁ ପାଇଁ କେତେ ଉପାଦେୟ ସେ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଅଙ୍ଗନବାଡି କର୍ମୀ ମୋନାଲିସା ଭୋଇ ଅତିଥିମାନଙ୍କୁ ସ୍ୱାଗତ ସହିତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏଥିରେ 16 ନମ୍ବର ୱାର୍ଡର ବହୁ ମହିଳା ଯୋଗ ଦେଇଥିଲେ। ଏହି ଅବସରରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ ସମ୍ପର୍କରେ ମାମାନଙ୍କ ମଧ୍ୟରେ ଏକ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରୋଜେକ୍ଟ ମ୍ୟାନେଜର ଶ୍ରୀ ମଣ୍ଡଳ ଏହାକୁ ପରିଚାଳନା କରିବା ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।